ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ତିହୁଡ଼ା ମା ଜଗୁଳାଇ ପୀଠରେ ଜିଲ୍ଲାସ୍ତରୀୟ ଦିବ୍ୟକାଶୀ ଭବ୍ୟକାଶୀ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ବାବାଜୀ ସତ୍ୟାନନ୍ଦ ଦାସ ମହାରାଜଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅନେକ ସାଧୁସନ୍ଥ ଯୋଗ ଦେଇଥିଲେ। ଏହା ସହିତ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର ଓ ଜିଲ୍ଲାର ଅନେକ କର୍ମକର୍ତ୍ତା ଯୋଗ ଦେଇଥିଲେ। ବାରାଣସୀରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭବ୍ୟ କରିଡରର ଉଦ୍ଘାଟନ କରୁଥିଲା ବେଳେ ଭର୍ଚୁଆଲ ମାଧ୍ୟମରେ ଏହି ପୀଠରେ ସାଧୁସନ୍ଥ ଏକତ୍ରିତ ହୋଇ ଏହାର ସିଧା ପ୍ରସାରଣ ଦେଖିଥିଲେ। ଏହି ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ ସମସ୍ତ ସାଧୁସନ୍ଥମାନଙ୍କୁ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ କୃଷ୍ଣା ମହାନ୍ତି, ମିଡିଆ ସେଲର ଅଧ୍ୟକ୍ଷ ଗଣେଶ ପ୍ରସାଦ ମହାନ୍ତି, ଶିବବ୍ରତ ଦାସ, ଉପେନ୍ଦ୍ରନାଥ ବିଶ୍ୱାଳ, ନାଲୁରାମ ଜେନାଙ୍କ ସମେତ ସମସ୍ତ ସନ୍ଥମାନଙ୍କୁ ସମ୍ବୋଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସାଧୁସନ୍ଥ ସମାଜର ସଭାପତି ମହନ୍ତ ମହାରାଜ ଚିନ୍ତାମଣି ପର୍ବତ ଗୋସ୍ୱାମୀ ଯୋଗ ଦେଇଥିଲେ।
ସଦାଶିବ ସମାରମ୍ଭା ଶଙ୍କରାଚାର୍ଯ୍ୟ ମଧ୍ୟମାಂ ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତ ବନ୍ଦେ ଗୁରୁ ପରମ୍ପରା। ଆମ ଆର୍ଯ୍ୟାବର୍ତ୍ତ ଭାରତବର୍ଷ ହେଉଛି ମୁନି ଋଷିମାନଙ୍କର ଦେଶ, ସାଧୁସନ୍ଥଙ୍କର ଦେଶ, ଏ ଋଷିର ଦେଶ ଏବଂ କୃଷିର ଦେଶ। ଏଇ ଦେଶରେ ଆଧ୍ୟାତ୍ମିକ ଛାଡ଼ି ଏ ଦେଶର ଗତି ନାହିଁ କି ମୁକ୍ତି ନାହିଁ। କାରଣ ଭାରତ ଯେଉଁଠି ଭା କହିଲେ ପ୍ରତିଭା, ପ୍ରତିଭାର କଥା, ତାକୁ ହିଁ ଭାରତ କୁହାଯାଏ। ତେଣୁ ଆମ ଆର୍ଯ୍ୟାବର୍ତ୍ତ ଭାରତବର୍ଷ ଯେଉଁ ଭବ୍ୟ ଦିବ୍ୟ ମନ୍ଦିର ଗୁଡ଼ିକ ଥିଲା, କ୍ରମେ ବହୁ ବର୍ଷ ଧରି ବିଧର୍ମୀମାନଙ୍କର ଆକ୍ରମଣରେ ତାହା ଧ୍ୱଂସପ୍ରାୟ ହୋଇଯାଇଥିଲା, ଭବ୍ୟ ଦର୍ଶନ ମିଳୁନଥିଲା। କିନ୍ତୁ ଆଜି ଆମ ସମସ୍ତଙ୍କ ପାଇଁ ଏକ ଭବ୍ୟର ଦିନ, ଦିବ୍ୟର ଦିନ। ଆମର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆମର ଯେଉଁ କାଶୀଧାମ, ଯେଉଁ କାଶୀ ଖଣ୍ଡର କଥା ସ୍କନ୍ଦ ପୁରାଣରେ ବିସ୍ତୀର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି, ଭଗବାନ ତାଙ୍କର ତ୍ରିଶୂଳରେ, ଶଙ୍କରଙ୍କ ତ୍ରିଶୂଳରେ କାଶୀ ଧାମକୁ ରକ୍ଷା କରିଛନ୍ତି। ସେଇ କ୍ଷେତ୍ର ଯେଉଁ ନଷ୍ଟ ହୋଇଯାଇଥିଲା, କେବଳ ସାମାନ୍ୟ ଟିକେ ଦର୍ଶନ ବହୁତ କଷ୍ଟରେ ମିଳୁଥିଲା, ତାକୁ ଦିବ୍ୟ ଭାବରେ ଭବ୍ୟ ଭାବରେ ପୁନର୍ନିର୍ମାଣ କରାଯାଇଛି। ଆଜି ଦିନରେ ଲୋକାର୍ପିତ କରାଯାଇଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ମାଧ୍ୟମରେ। ତେଣୁ ଆମେ ଆଶା କରୁଛୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, କାରଣ ଧର୍ମ ରକ୍ଷତି ରକ୍ଷିତ, ଯଦି ଧର୍ମକୁ ରକ୍ଷା ରଖାଯାଏ ତାହେଲେ ଆମକୁ କିଏ ରକ୍ଷା କରିବ? ସ୍ୱଳ୍ପ ଅଳ୍ପସ୍ୟ ଧର୍ମସ୍ୟ ତ୍ରାୟତେ ମହତ୍ ଭୟାତ୍। ଯଦି ଟିକେ ଆମେ ଧର୍ମ ମାର୍ଗରେ ଯିବା, ମହାନ ବିପଦରୁ ରକ୍ଷା କରିବା। ଭାରତବର୍ଷ, ବିବେକାନନ୍ଦ କହିଥିଲେ, "The future India will be greater than the past India." କାହାକୁ ନେଇ ଭାରତ ବଡ଼? ଧର୍ମକୁ ନେଇ, ସଂସ୍କୃତିକୁ ନେଇ। ତେଣୁ ଆଜି ଭାରତବର୍ଷ ସାରା ବିଶ୍ୱର ଆଧ୍ୟାତ୍ମିକ ଗୁରୁ ହେବାକୁ ଯାଉଛି।